ପୋଲିସ ଉପସ୍ଥିତିରେ ପୋଲିସକୁ ପିଟି ପିଟି ମାରିଦେବାର ଏକ ଅଭିଯୋଗ ଆସିଛି ବାଲିଅନ୍ତା ଥାନାରେ। ଜିଆରପିରେ କାମ କରନ୍ତି ବି, ଇଏ ବି ପୋଲିସ ଅଧିକାରୀ ଥିଲେ। ପୋଲିସ ଆଗରେ ଜଣେ ପୋଲିସ ମାଡ଼ ଖାଉଛି, ପୋଲିସ କିଛି
ଖବର ପାଇଲୁ ଯେ ଯୋଉ ଦି ଜଣ ଝିଅକୁ ସେ କମେଣ୍ଟ ମାରୁ କି ତାଙ୍କୁ ଟଣା ଓଟରା କରୁ, ଯେ ତାଙ୍କର କ'ଣ କେତେ ଦୂର ଏତେ କ୍ଷତି କରିଛି ଯେ ସିଏ ଅଲଗା ଲୋକମାନଙ୍କୁ, ସେ ଝିଅ ଦି ଜଣ ତାଙ୍କ ସମ୍ପର୍କୀୟ ଲୋକମାନଙ୍କୁ ଡାକିକି ମୋ ଭଣଜାକୁ ବାଡ଼େଇକି ସେ ସେଇ ଜାଗାରେ ମାରି ଦେଇଛନ୍ତି। ବର୍ତ୍ତମାନ ଟୋଟାଲି ଜାଣିନି ଯେ ମୋ ଭଣଜା କୋଉ ଝିଅକୁ ଟଣା ଓଟରା କରିଛି, କରିବା ଦ୍ୱାରା ତାକୁ ବାଡ଼େଇ ମାରିଛନ୍ତି। ମୁଁ ଯେହେତୁ ଆପଣଙ୍କମାନଙ୍କଠୁ ଯୋଉ ମିଡ଼ିଆ ଜରିଆରେ ଜାଣୁଛି କି ଥାନାରୁ ଜାଣିଲି ଯେ ଦି ଜଣ ଝିଅ ଆସି ମୋ ଭଣଜା ନାଁରେ ଅଭିଯୋଗ କରିଛନ୍ତି। ଯଦି ସିଏ ଯଦି ନିଶାସକ୍ତ ବ୍ୟକ୍ତି ହେଇଥାନ୍ତା, ସିଏ ଏତେ ବଡ଼ ଦିଟା ସଂସ୍ଥା ଚଳେଇଥାନ୍ତା କେମିତି? ପୋଲିସ ଚାକିରି କରିଥାନ୍ତା କେମିତି?
ପୋଲିସ ଉପସ୍ଥିତିରେ ପୋଲିସକୁ ପିଟି ପିଟି ମାରିଦେବାର ଏକ ଅଭିଯୋଗ ଆସିଛି ବାଲିଅନ୍ତା ଥାନାରେ। ଇଏ ଘଟଣା ହେଉଛି ଖୋଦ୍ ରାଜଧାନୀରେ ଭୁବନେଶ୍ୱରର ବେଣୁପୁର ଅଞ୍ଚଳର। ଯେଉଁ ଦୃଶ୍ୟ ଆପଣଙ୍କୁ ମୋ ସହଯୋଗୀ ପ୍ରଦୀପ ଆପଣଙ୍କୁ ତମାମ ଚିତ୍ର ଦେଖେଇବେ। ଇଏ ହେଉଛି ବାଲିଅନ୍ତା ଥାନା ଅଞ୍ଚଳରେ ଏମିତି ଏକ ଅଭିଯୋଗ ଆସିଛି। ସେ ଅଭିଯୋଗ ଆଧାରରେ ଯିଏ ମୃତକ ରହିଛନ୍ତି, ସିଏ ଜଣେ ପୋଲିସ ଜିଆରପିରେ କାମ କରନ୍ତି, କନେଷ୍ଟବଳ ଭାବରେ କାମ କରନ୍ତି। ତାଙ୍କର ମୃତ କେମିତି ହେଲା? କିନ୍ତୁ ଗୋଟେ କଥା ପରିବାର ଲୋକ କହୁଛନ୍ତି, ଯେତେବେଳେ ଷ୍ଟେରଏଡ୍ ନେଉଛନ୍ତି, ଅଧିକ ଷ୍ଟେରଏଡ୍ ନେବା ଫଳରେ ତାଙ୍କୁ ଅଧିକ ନିଶା ହୋଇଯାଇଥିଲା ଆଉ ତାଙ୍କ ଭଣଜାଙ୍କ ସହ କିଛି ତିକ୍ତତା ବଢ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଯୁବତୀ, ଦୁଇ ଜଣ ଯୁବତୀ ଯେଉଁ ଥାନାରେ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ଅଛନ୍ତି। ଆମେ ଆଲୋଚନା କରିବା ଯେ ପ୍ରକୃତର ଘଟଣା କ'ଣ, କେଉଁ ଘଟଣା ଆଧାରରେ ତାଙ୍କୁ ଏମିତିକା ମରଣାନ୍ତକ ଆକ୍ରମଣ କରାଗଲା।
ଆଜ୍ଞା, ମୁଁ ସେ ପୁଅର ମାମୁଁ ହେବି। ଯୋଉ ଦି ଜଣ ଝିଅ ଥାନାରେ ଆସି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସେ କେଉଁ ପ୍ରକାର ଆଟାକ୍ କରିଛନ୍ତି, ଯେ ସେ ଦି ଜଣ ଝିଅ ସେମାନଙ୍କର ସମ୍ପର୍କୀୟ ଲୋକଙ୍କୁ ଡାକିକି ମୋ ଭଣଜାକୁ ସେଇଠି ପିଟି ପିଟି ପୋଲିସଙ୍କ ସାମ୍ନାରେ ମାରି ଦେଇଛନ୍ତି।
ଆପଣଙ୍କ ଭଣଜା ଜଣେ ପୋଲିସ ଜିଆରପିରେ କାମ କରନ୍ତି ବି, ଇଏ ବି ପୋଲିସ ଅଧିକାରୀ ଥିଲେ। ପୋଲିସ ଆଗରେ ଜଣେ ପୋଲିସ ମାଡ଼ ଖାଉଛି, ପୋଲିସ କିଛି କରୁନି।
ଏମାନେ କ'ଣ ଚିହ୍ନିଛନ୍ତି କି ମୋ ଭଣଜାକୁ ସିଏ ଜଣେ ପୋଲିସ ବୋଲି? ଇଏ ପୋଲିସ ବାଲା ଚିହ୍ନିଛନ୍ତି କି ସିଏ ମୋ ଭଣଜା ଜଣେ ପୋଲିସ ବୋଲି? ଏମାନେ ଚିହ୍ନି ନଥିବେ ନା। ତାଙ୍କ ମୋ ଭଣଜା ଘର କୋଉଠି, ଏମାନେ କୋଉଠା ଥାନା ପୋଲିସ କେମିତି ଜାଣିବେ? ମୁଁ ବର୍ତ୍ତମାନ ଆମେ ବର୍ତ୍ତମାନ ଏତିକି ଏଇ ଥାନାରୁ ଖବର ପାଇଲୁ ଯେ ଯୋଉ ଦି ଜଣ ଝିଅକୁ ସେ କମେଣ୍ଟ ମାରୁ କି ତାଙ୍କୁ ଟଣା ଓଟରା କରୁ, ଯେ ତାଙ୍କର କ'ଣ କେତେ ଦୂର ଏତେ କ୍ଷତି କରିଛି ଯେ ସିଏ ଅଲଗା ଲୋକମାନଙ୍କୁ, ତ ସେ ଝିଅ ଦି ଜଣ ତାଙ୍କ ସମ୍ପର୍କୀୟ ଲୋକମାନଙ୍କୁ ଡାକିକି ମୋ ଭଣଜାକୁ ବାଡ଼େଇକି ସେ ସେଇ ଜାଗାରେ ମାରି ଦେଇଛନ୍ତି। ବର୍ତ୍ତମାନ ସେଇ ଦି ଜଣ ଝିଅ ହିଁ କହିବେ ମୋ ଭଣଜାକୁ ସେ କୋଉ ଲୋକକୁ ଲଗେଇକି ମାରିଛନ୍ତି।
ଆପଣଙ୍କ ପରିବାର ଲୋକ ଯେ ତାଙ୍କ ମା କହୁଛନ୍ତି, ଆପଣ କହୁଛନ୍ତି ଯେ ଆଡିସନାଲ ଡିଜିଙ୍କ ପାଖରେ ସେ କାର୍ଯ୍ୟରତ
କରୁଥିଲେ। ହଁ, ଆଡ଼ିସନାଲ ଡିଜିଙ୍କର ଗୋଟେ ତାଙ୍କର ଥିଲା ଜିମ୍ ସେଣ୍ଟର। ଯେହେତୁ ମୋ ଭଣଜା ଗୋଟେ ଜିମ୍ ସେଣ୍ଟରର ଓନର ଆଉ ଟ୍ରେନର ବି, ସେ ସେଠିକି ଯାଏ ତା ଅଲଗା ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ।
ମହିଳା ଦୁଇ ଜଣଙ୍କୁ, ଯୋଉ ମହିଳା ଦୁଇ ଜଣ ଅଭିଯୋଗ କରିଛନ୍ତି ତାଙ୍କୁ ଟଣା ଉଟରା କରିବା କି, ଏଇ ଘଟଣା ଉପରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ଟୋଟାଲି ଜାଣିନି ଯେ ମୋ ଭଣଜା କୋଉ ଝିଅକୁ ଟଣା ଓଟରା କରିଛି, କରିବା ଦ୍ୱାରା ତାକୁ ବାଡ଼େଇ ମାରିଛନ୍ତି। ମୁଁ ଯେହେତୁ ଆପଣଙ୍କମାନଙ୍କଠୁ ଯୋଉ ମିଡ଼ିଆ ଜରିଆରେ ଜାଣୁଛି କି ଥାନାରୁ ଜାଣିଲି ଯେ ଦି ଜଣ ଝିଅ ଆସି ମୋ ଭଣଜା ନାଁରେ ଅଭିଯୋଗ କରିଛନ୍ତି ଯେ ମୋ ଭଣଜା ତାଙ୍କୁ ଟଣା ଓଟରା କରିବା ଦ୍ୱାରା ସିଏ ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ସଂଘବଦ୍ଧ ଭାବେ ବାଡ଼େଇକି ମାରିଛନ୍ତି। ଏବଂ
ପାଖାପାଖି କେତେ ଜଣ ଲୋକ ଆକ୍ରମଣ କରିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମର ସେଇ ଯେଉଁ ଲୋକମାନେ ମାରୁଛନ୍ତି, ତା ପାଖରେ ବି ପୋଲିସ ଅଛନ୍ତି। ତାର ସ୍ୱତନ୍ତ୍ର ଭିଜୁଆଲ ଆମ ପିଲାମାନଙ୍କ ପାଖରେ ଅଛି। ଆମେ ସେଇଟା ବି ମିଡ଼ିଆକୁ ଦଉଛୁ। ସେଇ ଯେଉଁ ଭିଜୁଆଲ ବି ମିଡ଼ିଆକୁ ଦେଇ ସାରିଲାଣୁ। ମିଡ଼ିଆରେ ଜଣାପଡ଼ିବ କେଉଁ କେଉଁମାନେ ବାଡ଼ଉଛନ୍ତି, ସେଠି କେଉଁ ପୋଲିସ ମାନେ ଉପସ୍ଥିତ, ବାଲିଅନ୍ତା ଥାନାର କେଉଁ ପୋଲିସ ମାନେ ଉପସ୍ଥିତ ଅଛନ୍ତି।
ପୂର୍ବ ଶତ୍ରୁତା ଥିଲା କି ଯେ ସେଇ ଗାଁ ସହିତ? କାହିଁକିନା ସେ ଗାଁରେ
ନାଇଁ, ଗାଁରେ ସେମିତି ହଁ, ସେ ଝିଅ ଯଦି ସେଇ ଗାଁର ହେଇଥିବ, ସେ ତାଙ୍କ ସମ୍ପର୍କୀୟ ଲୋକ ଆସି ମୋ ଭଣଜାକୁ ବାଡ଼େଇଥିବେ।
ତାହେଲେ ସେ ଯୋଉ ମହିଳା ଦୁଇ ଜଣ ଅଭିଯୋଗ କରୁଛନ୍ତି ପୁରା ମିଥ୍ୟା?
ନାଇଁ, ସତ ହେଇଥିବ, ସତ ହେଇଥିବ, ଅଭିଯୋଗ କରିଛନ୍ତି। ତାହେଲେ ଆମେ ଏଇଠୁ ସ୍ପଷ୍ଟ ହେଉଛୁ ଯେ ସେଇ ଯେଉଁ ମହିଳା ଦୁଇ ଜଣ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅସଦାଚରଣ ମୋ ଭଣଜା କରିଛି, ସେଇ ମହିଳା ଦୁଇ ଜଣଙ୍କର ସମ୍ପର୍କୀୟ ଲୋକ ହିଁ ମୋ ଭଣଜାକୁ ବାଡ଼େଇକି ସେଇ ଗାଁରେ ମାରିଛନ୍ତି।
ଯେ ଆପଣଙ୍କ ଭଣଜା ଅଧିକ ଷ୍ଟେରଏଡ୍ ନେବା ପାଇଁ ନିଶା ହେଇଥିଲା ଗୋଟେ ପ୍ରକାର?
ମୋ ଭଣଜା ଅଣ୍ଡରରେ ବର୍ତ୍ତମାନ ବୋଧେ 4-5 ଟ୍ରେନର, ବହୁତ ପୁଅ ଝିଅ ଆସନ୍ତି ଟ୍ରେନିଂ ଇଏ ଜିମ୍ ସେଣ୍ଟରକୁ ଅଡ଼ଶପୁର ପ୍ଲସ୍ ଭୁବନେଶ୍ୱର। ଯଦି ସିଏ ଯଦି ନିଶାସକ୍ତ ବ୍ୟକ୍ତି ହେଇଥାନ୍ତା, ସିଏ ଏତେ ବଡ଼ ଦୁଇଟା ସଂସ୍ଥା ଚଳେଇଥାନ୍ତା କେମିତି? ପୋଲିସ ଚାକିରି କରିଥାନ୍ତା କେମିତି?
ସେ ଏବେ କଣ କାର୍ଯ୍ୟରତ ଥିଲେ ପୋଲିସରେ?
ଆଜ୍ଞା।
ନାଇଁ, ଗୋଟିଏ କଥା, ଆପଣଙ୍କ ଭଣଜାକୁ ଯୋଉ ଆକ୍ରମଣ କରିଲେ, ଗାଁ ଲୋକ ଆଇନକୁ ହାତକୁ ନେଲେ, ପୋଲିସ ଉପସ୍ଥିତ ଥାଇକି ସେମାନେ ମାଡ଼ ମାରୁଛନ୍ତି।
ଆଜ୍ଞା ହଁ, ଆଇନକୁ ହାତକୁ ନେଇଛନ୍ତି ସେମାନେ, ପୋଲିସଙ୍କ ଉପସ୍ଥିତିରେ ସେମାନେ ବାଡ଼ଉଛନ୍ତି। ତାର ସ୍ୱତନ୍ତ୍ର ଭିଜୁଆଲ ବି ଆମ ଗାଁର ପିଲା ବି ସେତେବେଳକୁ ଆସି ସେଠି 2 ଜଣ ପହଞ୍ଚି ଯାଇଥିଲେ। ସିଏ ଆଉ ପରିଚୟ ଦେଲେନି ମାଡ଼ ଭୟରେ, ହୁଏତ ତାକୁ ବାଡ଼ଉଛନ୍ତି, ଆମେ ପରିଚୟ ଦେଲେ ଆମକୁ ବାଡ଼େଇବେ, ସେ ଭୟରେ ସିଏ ଆଉ ତାଙ୍କର ପରିଚୟ ନ ଦେଇ ସେ ଲୁଚିକି ତାର ଭିଡ଼ିଓ କରିଛନ୍ତି। ସେ ଭିଡ଼ିଓରେ ସେ ଯେଉଁମାନେ ବାଡ଼ଉଛନ୍ତି ସେମାନେ ଅଛନ୍ତି ଏବଂ ଆମର ବାଲିଅନ୍ତା ଥାନାର ପୋଲିସ ବାବୁମାନେ ବି ଅଛନ୍ତି।
କିଛି ତାଙ୍କ ଗ୍ରାମବାସୀଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ ଘଟଣା?
କ'ଣ ଆମେ ତ ଆଜ୍ଞା ପୋଲିସ ଆମକୁ ବାଲିଅନ୍ତା ଥାନା ପୋଲିସ ଫୋନ୍ କଲେ ଯେ ତୁମେ ଆସ ବାଲିଅନ୍ତା ମେଡ଼ିକାଲକୁ। ତାପରେ ପୁଣି 15 ମିନିଟ୍ ପରେ ଫୋନ୍ କଲେ ଯେ କହିଲେ ଆସ ଏଠି କେଉଁଠି ଆମର 6 ନମ୍ବର ମେଡ଼ିକାଲକୁ। 6 ନମ୍ବର ମେଡ଼ିକାଲରେ ଆମେ ପହଞ୍ଚିଲା ପରେ କହିଲେ ପୁଅ ଅଲରେଡ଼ି ଡେଥ୍ ହେଇଯାଇଛି। କ'ଣ କେମିତି ହେଲା ନା ଏମିତି ଏମିତି।
ଆପଣ ଯେତେବେଳେ ଦେଖୁଛନ୍ତି ଭିଡ଼ିଓଟି ଯେ ଜଣେ ପୋଲିସ ଆଗରେ ଆଉ ଜଣେ ପୋଲିସକୁ ମାଡ଼ ହଉଛି, ସେଠୁ ସାଧାରଣ ଲୋକ କେତେ ସୁରକ୍ଷିତ?
ହଁ, ସେଇ କଥା ତ ବର୍ତ୍ତମାନ ଆମେ ଭାବୁଛୁ, ଯେତେବେଳେ ପୋଲିସଙ୍କ ପ୍ରେଜେନ୍ସରେ ପିଲାକୁ ପୁରା ଟାଙ୍ଗିକିରି ବର୍ତ୍ତମାନ ଆମେ ଦେଖୁଛୁ କେଉଁଥିରେ ଯେଉଁ ଭାଇରାଲ ହେଉଛି ସବୁ ଗଣମାଧ୍ୟମରେ ଦେଖୁଛୁ ବର୍ତ୍ତମାନ ସେ ଇଏଗୁଡ଼ାକ, ତାକୁ ପୁରା ବହୁତ ଅତି କଦର୍ଯ୍ୟ ଭାବରେ ମରା ହେଇଛି ତାକୁ।
ଆପଣ କିଛି ଶୁଣିଥିଲେ କି ସେମିତି ପୂର୍ବ ଶତ୍ରୁତା କି କାହା ସହିତ ଝଗଡ଼ା ଝାଣ୍ଟି କରିବାର?
କହିପାରିବିନି, ସେଇଟା ମୁଁ କହିପାରିବିନି ଆଜ୍ଞା, କେମିତି ସେମିତି ପୂର୍ବ ଶତ୍ରୁତା ତାର କିଛି କାହିଁ ଆମେ ଶୁଣିନେ।
କିନ୍ତୁ ଦୁଇ ଜଣ ଯୁବତୀ ଏ ଜାଗାରେ ଅଭିଯୋଗ କରିଛନ୍ତି ତାଙ୍କୁ ଅସଦାଚରଣ କରାଯାଇଛି, ଯେ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରାହବ ଆଉ ସାଧାରଣ ଲୋକ ପିଟି ପିଟି ମାରିଦବା, ଦୁଇଟାକୁ କେମିତି ଦେଖୁଛନ୍ତି?
କେମିତି ଆମେ ଜାଣିବୁ ଅସାଧାରଣ ସେ ଯୁବତୀ କରାହେଇଛି କି କ'ଣ କେମିତି କରାହେଇଛି, ଆମେ ତ ଜାଣିନୁ ସେଇଟା। ଇଏ ବର୍ତ୍ତମାନ କହୁଛନ୍ତି ସେମାନେ ଅଭିଯୋଗ କରିଛନ୍ତି ଯେ ଦୁଇ ଜଣ ଯୁବତୀକୁ ଅସଦାଚରଣ କରିବାରୁ ଏଭଳିଆ କାଣ୍ଡ ହେଇଛି ବୋଲି। ଆମେ ତ
କିଛି କିଛି ନିଶା ଖାଆନ୍ତି କି ଏମିତି କିଛି?
ନାଇଁ ନାଇଁ, ନିଶା ତାର କିଛି ନାହିଁ।
ଜିମ୍ ଯିଏ ଯାଏ ନିଶା ଖାଏନି ସେ। ଜିମ୍ ଯିଏ ଯେଉଁ ପିଲା ଜିମ୍ କରେ ସେ କେବେ ନିଶା ଖାଇକି ଜିମ୍ ଯାଆନ୍ତିନି।
ଯେ ପୋଲିସ ଗୋଟେ ଅଭିଯୋଗ ଆଣୁଛି ଭାଇ, ପୋଲିସ ଅଭିଯୋଗ ଆଣୁଛି ଦୁଇ ଜଣ ଯୁବତୀ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ସତରେ କଣ ସେ ମହିଳାଙ୍କୁ ଅସଦାଚରଣ
ସେଇଟା ତ ଆମେ ନଥିଲୁ ଜାଗା ମୁଣ୍ଡରେ, କ'ଣ ହେଇଛି କ'ଣ ନା ସେଇଟା ଆମେ ଜାଣିନୁ।
ଆପଣ ଯେତେବେଳେ ଗଲେ କଣ ଦେଖିଲେ ସେ ଜାଗାରେ?
ଆମେ ଦେଖିଲୁ ଯେ ପୋଲିସ ଥିବା ଅବସ୍ଥାରେ ଆମ ପିଲାଙ୍କୁ ଆକ୍ରମଣ, ଆମେ ବି ଆମ ଉପରକୁ ବି ଆକ୍ରମଣ ଆସୁଥିଲା, କିନ୍ତୁ ଆମେ ସେଠି ଚୁପଚାପ ହେଇ ଠିଆ ହେଲୁ। ପୋଲିସ ଥିଲେ, ପୋଲିସ ଆଗରେ ବାଡ଼େଇକି ତାକୁ ନେଇକି ପଳେଇଲେ। ପେଣ୍ଟ ବି ଖୋଲି ଦେଇଛନ୍ତି ବାଡ଼େଇକି।
ଯେ ଆପଣଙ୍କ ଭାଇ ଜଣେ ପୋଲିସ ଅଧିକାରୀ, ପୋଲିସରେ ଜିଆରପିରେ କାମ କରନ୍ତି, ଇଏ ବି ପୋଲିସ ଥିଲେ। ଗୋଟେ ପୋଲିସ ଆଗରେ ଗୋଟେ ପୋଲିସ ମାଡ଼ ଖାଉଛି, କିନ୍ତୁ ସମସ୍ତେ ଚୁପ୍।
ଚୁପ୍ ଚୁପ୍। ଏଇ କଥାଟା ପୋଲିସ ବି ପଚାରନ୍ତୁ, ଆମେ ଆଉ କ'ଣ କହିବୁ।
କିନ୍ତୁ ଏବେ ଆପଣ କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଆମ ଭାଇର ଯାହା ହବ ଆମେ ସେଇଆ ନ୍ୟାୟ ଚାହିଁବୁ, ଆଉ କ'ଣ କରିବେ।
ତ ଯେଉଁଭଳି ଭାବରେ ଆମେ ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ପରେ ପରେ ତାଙ୍କ ମା ଆଉ ତାଙ୍କ ମାମୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଗୋଟେ କଥା, ମୁଖ୍ୟ କଥା ହେଉଛି ଯେତେବେଳେ ପୋଲିସ ଆଗରେ ଆଉ ଜଣେ ପୋଲିସକୁ ମାଡ଼ ମାରି ମାରି ଦିଆଯାଉଛି, ଆଉ ଜଣେ ମଧ୍ୟ ଅଟକ ରହିଛନ୍ତି ଯିଏ ମୃତକଙ୍କ ଭଣଜା ବୋଲି ଗୋଟେ ପ୍ରକାର କୁହାଯାଇପାରୁଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେତେବେଳେ ସେ ଜାଗାରେ କ'ଣ ଘଟଣା ଥିଲା ତାହା ତ ଏବେ ତଦନ୍ତଗାର ରହିଛି, ଆଉ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ କ'ଣ କଥା ଥିଲା, ଯେ ଦୁଇ ଜଣ ଯୁବତୀ କ'ଣ ପାଇଁ ଅଭିଯୋଗ କରିଥିଲେ, ଯୁବତୀ ଦୁଇ ଜଣଙ୍କର ଅଭିଯୋଗ କ'ଣ ଥିଲା, ଆଉ ଯେଉଁ ଲୋକମାନେ ତିକ୍ତତା ହେଇ ଏମିତି ମାଡ଼ ମାରିବା, ଆଉ ସାଧାରଣ ଲୋକ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର, ଛାତି ଉପରେ ଯଦି ଏମିତି ମାଡ଼ ମାରିବାର ଅଭିଯୋଗ ଆସିବ ତାହେଲେ କେତେ ସୁରକ୍ଷିତ ରାଜଧାନୀବାସୀ? ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।